ଏ ସରକାର ବେପାରୀ ଜନତା ପାର୍ଟି।
ମାନଙ୍କର ପେଟରେ ନାତ ମାଇଲେଣି।
କି ସରକାରୀ ଦଳର ନେତାମାନେ ଚାନ୍ଦା ଅଦା କରିବା ଲାଗି ବାଧ୍ୟ କରୁଛନ୍ତି।
ବିଜେପି ବିଜେଡି ଉପରେ ରାଗ ସୁଝୁ, ଲୋକଙ୍କ ଉପରେ କାହିଁ ରାଗ ସୁଝୁ? ଏ ସରକାର ବ୍ୟବସାୟୀଙ୍କ ଉପରେ କିଛି ନିୟନ୍ତ୍ରଣ ରଖିନାହାନ୍ତି, ବ୍ୟବସାୟୀଙ୍କ ସାଙ୍ଗରେ ରହୁଛନ୍ତି।
ବିଜେପି ସରକାର ଗୋଟେ ରବର ଷ୍ଟାମ୍ପର ସରକାର।
ରାମ ଥାଇପାରନ୍ତି ଆମର ଅଯୋଧ୍ୟାରେ, ଯଦି ରାମରାଜ୍ୟ କୁହାଯାଏ ଭାରତବର୍ଷରେ, ତାହେଲେ ନବୀନ ପଟ୍ଟନାୟକ 24 ବର୍ଷର ରାମରାଜ୍ୟ ଦେଇଛନ୍ତି।
ବିଜେଡି ଲୋକସଭା ଭବନ ଘେରା କରିବାକୁ ଆସିଛି ଏବଂ ଏହାର ମୂଳ କାରଣ ରହିଛି ଲୋକ ହନ୍ତସନ୍ତ ହେଲେଣି ଡବଲ ଇଞ୍ଜିନ୍ ସରକାର ଉପରେ। କ'ଣ କହିବେ ଆପଣ?
ଡବଲ ଇଞ୍ଜିନ୍ ସରକାରର ଡବଲ ଇଞ୍ଜିନ୍ ଦରଦାମ ବୃଦ୍ଧି ଚାଲିଛି। କେନ୍ଦ୍ର ସରକାର ଯାହା ମିସମ୍ୟାନେଜମେଣ୍ଟ ହେଉଛି, ରାଜ୍ୟ ସରକାର କରପସନଟା ଆଇନ କରିକିରି ତାକୁ ଆଉ ଅଧିକା ବଢ଼େଇ ଦେଉଛି। ଆପଣ ଯଦି ଦେଖିବେ, ଆଜି ପର କ୍ୱିଣ୍ଟାଲ ମିଲର ମାନଙ୍କୁ 5 ଟଙ୍କା ପର କ୍ୱିଣ୍ଟାଲ ହିସାବରେ ସ୍ଥାନୀୟ ସରକାରୀ ଦଳର, ବିଜେପି ଦଳର ଏମଏଲଏ, ଏମପି ମାନେ ଅଦା କରୁଛନ୍ତି, ଚାନ୍ଦା ଅଦା କରାହେଉଛି ସବୁ ଜାଗାରେ। ତେଣୁ ଏ ଦ୍ୱାରା
ବିଜେପି ବିଜେଡି ଉପରେ ରାଗ ସୁଝୁ, ଲୋକଙ୍କ ଉପରେ କାହିଁ ରାଗ ସୁଝୁ? ଲୋକଙ୍କ ଭୋଟରେ ଜିତିକି ଆସି ଲୋକଙ୍କ ସରକାର ବୋଲି କହୁଛି, ଲୋକଙ୍କର ଏଇ ଦୁର୍ଦ୍ଦଶା ପ୍ରତି ଦୃଷ୍ଟି ଦେବା ତାଙ୍କର କାମ। କେମିତି ଦର ବଢ଼ିବ? ଏଇଟା ବେଶୀ ଦିନ ରହିଲେ ଲୋକ ଅସହ୍ୟ ହେଇଯିବ, ଲୋକଙ୍କ ପାଇଁ ଲୋକ ରାଜରାସ୍ତାକୁ ଆସିବେ।
ଆତ୍ମହତ୍ୟା କରିଛନ୍ତି।
ସରକାର ସଚେତନ ହେବା ଦରକାର। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ନୁହେଁ, କୋଟି ଦରରେ ଓଡ଼ିଆ ଲୋକ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଦର ବୃଦ୍ଧି। ସିଆଡ଼କୁ ସାମାନ୍ୟ ଦୃଷ୍ଟି ଦେଉନାହାନ୍ତି। କିଭଳି ଭାବରେ ଦରକୁ ନିୟନ୍ତ୍ରଣ କରାଯିବ, ସରକାରର କିଛି ଠୋସ୍ ପଦକ୍ଷେପ ନାହିଁ। ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ଯୋଉ ଉତ୍ତରପ୍ରଦେଶ ହଉ, ସବୁଠି ଆଗେ ଆଗେ ଅଛି ଦର ବୃଦ୍ଧି ବେଶୀ। ସେଇ ସେମାନେ 1, 2, 3, 4ରେ ଅଛନ୍ତି। ଯୋଉଠି ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ଦର ବୃଦ୍ଧି ଅଧିକ ହେଇଛି।
କେବଳ ସରକାରକୁ ସଚେତନ କରାଉଛୁ ଆଜି ସେକ୍ରେଟାରିଏଟ ସାମ୍ନାରେ ଯେ ତମେ ଗରିବ ଲୋକ, 4.5 କୋଟି ଲୋକ, ଯେ ତା ଭିତରେ ବହୁ ଲୋକ ଗରିବ, ବହୁ ଲୋକ ବେକାରୀ, ସେମାନେ ବଞ୍ଚିବେ କେମିତି ଯଦି ଦରଦାମ ସ୍ଥିର ନ ରଖ, ଦରଦାମ ନ କମା? ଆନ୍ତର୍ଜାତିକ ବଜାରରେ ତେଲ ଦର କମୁଛି, କିନ୍ତୁ ଏଠି ପେଟ୍ରୋଲ ଡିଜେଲ କମୁନାହିଁ। କୋଉଥିପାଇଁ କମିବ ନାହିଁ? କୋଟି କୋଟି ଟଙ୍କା ତମେ ତାର ଦଉଛ। ତେଣୁ ସେଇ ଦୃଷ୍ଟିରୁ ଅବିଳମ୍ବେ ଲୋକଙ୍କୁ ବଞ୍ଚିବା ପାଇଁ ଯୋଉ ଅଯଥା ଦର ବୃଦ୍ଧି ବଢ଼େଇଛନ୍ତି ବ୍ୟବସାୟୀମାନେ ବା ସରକାରଙ୍କ ଅପାରଗତା ଯୋଗୁଁ ବା ସରକାର ମେସିନାରୀ ଅକ୍ଷମତା ଯୋଗୁଁ, ଅବିଳମ୍ବେ ସେ ଦରଦାମ କମାନ୍ତୁ ଏବଂ ଲୋକଙ୍କୁ ବଞ୍ଚିବା ପାଇଁ ସମସ୍ତ
ହନ୍ତସନ୍ତ ହେଉଛନ୍ତି। ନୂଆ ସରକାର 6 ମାସ ହେଲା ଆସିଲାଣି, ଦର ବୃଦ୍ଧି ଏତେ ଘଟିଛି, ସେ ସାଧାରଣ ଖାଉଟି ଦର କଥା କୁହନ୍ତୁ, ଆମର ଖାଇବା ଜିନିଷର ଦର କଥା କୁହନ୍ତୁ, ସବୁ ଅତ୍ୟାବଶ୍ୟକ ଜିନିଷ ଅହେତୁକ ବୃଦ୍ଧି ହେଇଛି ଦର।
ସାର୍, ବିଜେପି
ଲୋକଙ୍କ ହାତ ପାହାନ୍ତାରେ ନାହିଁ। ଲୋକ ଯିଏ ଏତେ ସେ ଆମର ଖାଇବା ତେଲ କୁହନ୍ତୁ, ଆମର ପନିପରିବା, ଆଳୁ, ପିଆଜ, ଅନ୍ୟାନ୍ୟ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଏଣେ ଡିଜେଲ ପେଟ୍ରୋଲଠୁ ଆରମ୍ଭ କରିକିରି ରୋଷେଇ ଗ୍ୟାସର ଦର କଥା କୁହନ୍ତୁ, ଏତେ ମୂଲ୍ୟ ବୃଦ୍ଧି ଘଟିଛି, ସାଧାରଣ ଲୋକଙ୍କ ହାତ ପାହାନ୍ତାରେ ନାହିଁ। ଯିଏ କେଜି ଆଣୁଥିଲା ପନିପରିବା, ସେ ବର୍ତ୍ତମାନ 250 ଆଣୁଛି। ସରକାର ବ୍ୟବସାୟୀଙ୍କ ଉପରେ କିଛି ନିୟନ୍ତ୍ରଣ ରଖିନାହାନ୍ତି, ବ୍ୟବସାୟୀଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କ ଉପରେ କିଛି ନିୟନ୍ତ୍ରଣ ରଖୁନାହାନ୍ତି। ଯିଏ ଯାହା କହିଲା ବିକିବା ରେଟ୍ରେ ଯାହା କହିଲା 10 ଟଙ୍କା ବଢ଼େଇଲେ 20 ଟଙ୍କା ବଢ଼େଇଲେ ବି ଏ ସରକାର କିଛି କହିବେନି।
35,000 ଥିଲା, ବର୍ତ୍ତମାନ 1,03,000 ଟଙ୍କା, 53,000 ଟଙ୍କା। ମୁଁ ଆପଣମାନଙ୍କୁ ଏଠି କହି ରଖେ, ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦାମ ବଢ଼େ, ସେତେବେଳେ ପରିବହନ ବ୍ୟବସ୍ଥାର ଦାମ ବଢ଼େ ଏବଂ ଦରଦାମ ବଢ଼ିବା ଆଉ ଏକ ନମୁନା ତା ଭିତରେ। ଯେତେବେଳେ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ ବଜାରରେ କ୍ରୁଡ ଅଏଲ
ଦର ମିଳିଲାଣି।
ଆଉ।